ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି ଯେ କେବେ ଏସବୁ ଚାକିରି ବାହାରିବ, ଯେମିତିକି ଗ୍ରୁପ୍ ସିର ଜେଲ୍ ୱାର୍ଡର, OSAP, fireman, IRB, jail excise ଆଉ ୱାଇଏସ୍ଏଫ୍, ଏସବୁ କେବେ ବାହାରିବ? ମୁଁ ଆଜି ୟାର ଉତ୍ତର ଆପଣଙ୍କୁ ରଖିବି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଯେତେବେଳେ ଆମେ 2013ରେ ପାଇଥିଲୁ, ସେତେବେଳେ ବହୁତ ସାରା ପୋଷ୍ଟ ବାହାରିଥିଲା, ଯେମିତିକି 7000, 8000 ପୋଷ୍ଟ ଏକା ସାଥିରେ ବାହାରିଥିଲା। ତାପରେ 2015ରେ ଫାୟାରମ୍ୟାନ୍ର କିଛି ବାହାରିଥିଲା। 2018ରେ ବି ପୋଷ୍ଟ ଓଡ଼ିଶା ପୋଲିସରେ ଓଏସ୍ଏପି, ଆଇଆର୍ବି ଏମିତି ବାହାରିଛି। ଜେଲ୍ ୱାର୍ଡରେ ବି ବାହାରିଛି 2018ରେ। ତାପରେ ପୋଷ୍ଟ ଆଉ ସେମିତି ଆଖି ଦୃଶିଆ ପୋଷ୍ଟ ଆସିନାହିଁ। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି, କରୋନା ପାଇଁ 2 ବର୍ଷ ପର୍ଯ୍ୟନ୍ତ କୌଣସି ସରକାରୀ ଚାକିରି ଆସିବ ନାହିଁ। ତେଣୁ ଯେହେତୁ 2 ବର୍ଷ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି କୌଣସି ସରକାରୀ ଚାକିରି ଆସିବନି, ସେଟା କେବେ ଡିକ୍ଲେୟାର କଲେ? 2020ରେ ହିଁ ଡିକ୍ଲେୟାର କଲେ। ମାର୍ଚ୍ଚ ମାସ ପରେ ହିଁ କରୋନାର ପ୍ରବେଶ ହେଇଛି ଓଡ଼ିଶା କିମ୍ବା ଇଣ୍ଡିଆ ଭିତରେ। 2020ରେ ସେଇଟା ସିରିୟସଲି ହେଇଛି, ତ ତାପରେ ପରେ ସେ ଡିକ୍ଲେୟାର କରିଛନ୍ତି। ତାମାନେ 2020ରୁ 2 ବର୍ଷ ମାନେ 2022। 2022ରେ ପଞ୍ଚାୟତ ଇଲେକ୍ସନ୍ ଅଛି। ପଞ୍ଚାୟତ ଇଲେକ୍ସନ୍ ସମୟରେ, କୌଣସି ରିକ୍ରୁଟମେଣ୍ଟ ହୁଏ ନାହିଁ। ଆପଣ ଏଇ ସମୟରେ ଏଇ ମାନେ ଏହା ହିଁ ଜାଣିଥିବେ। ସେ 2022ରେ ମାର୍ଚ୍ଚ ମାସ, ଦେଖନ୍ତୁ, ଇଲେକ୍ସନ୍ କେବେ ହୁଏ? ମାର୍ଚ୍ଚ ମାସ, ଏପ୍ରିଲ ମାସ, ପରୀକ୍ଷା ପତ୍ରିକା ସରିଯାଇଥିବ, ସେଇ ସମୟରେ ହୁଏ। ତ ଷ୍ଟାର୍ଟିଂ ଆରମ୍ଭରୁ ଯେତେବେଳେ ହେଇଥିବ, ତାହେଲେ 2021ରେ ହିଁ ବାହାରିବ। କାରଣ 2021ରେ ଯେତେବେଳେ ରିକ୍ରୁଟମେଣ୍ଟ ହେବ, ଯଦି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରନ୍ତି ସେ ଯେ ମୁଁ 2 ବର୍ଷ ଯେଉଁଟା ଡିକ୍ଲେୟାର କରିଥିଲେ, ସେଇଟା ଗୋଟେ ବର୍ଷ କଲେ ଏବଂ 2021ରେ କୌଣସି ନୂଆ ପୋଷ୍ଟ ଆସିବ। ଯଦି 2021ରେ ସେ ଡିକ୍ଲେୟାର କରନ୍ତି, ତାହେଲେ ପୋଷ୍ଟ ବାହାରିକି ସେ ରିକ୍ରୁଟମେଣ୍ଟ 21 ଭିତରେ ସାରିବେ ଏବଂ 22ରେ ମାର୍ଚ୍ଚ ମାସରେ, 3 ମାସ ପୂର୍ବରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବ, କୌଣସି ଚାକିରି ବାହାରିବ ନାହିଁ ଇଲେକ୍ସନ୍ ସରିଲା ପର୍ଯ୍ୟନ୍ତ। ତ ମୁଁ ଆପଣମାନଙ୍କୁ କନଫର୍ମ କରିଦେଉଛି, ଚାକିରିରେ ଗ୍ରୁପ୍ ସି ଚାକିରି ଯେଉଁ ଓଡ଼ିଶା ପୋଲିସ ହଉ, ପୋଲିସ ବିଭାଗରେ କିମ୍ବା ଡିଫେନ୍ସ ବିଭାଗରେ ଗ୍ରୁପ୍ ସି ଯେଉଁମାନେ ଜିଡି, କନେଷ୍ଟବଳ ଏସବୁ ଯେଉଁ ରହିଲେ, ଏମାନଙ୍କର 98% ପୋଷ୍ଟ ଆଉ 2% ଅଫିସରଙ୍କର ପୋଷ୍ଟ। 98%, ତାମାନେ ଏହାର ଯେତେବେଳେ ଭ୍ୟାକେନ୍ସି ବାହାରିବ, ବହୁତ ବଡ଼ ଭ୍ୟାକେନ୍ସି ବାହାରେ। ଏହାକୁ କଣ୍ଡକ୍ଟ କରିବା ଏବଂ ଏକୁ ପରିଚାଳନା କରିକି ଏକୁ ଚାକିରି ଦେବା, ସେ 2 ବର୍ଷର ଥରେ ହୁଏ। କିନ୍ତୁ ଅଫିସର ଲେବୁଲର ଚାକିରି ଦେଖିଥିବେ, ପ୍ରତି ବର୍ଷ ସବୁ ବାହାରେ। ପ୍ରତି ବର୍ଷ ତାର ଏକ୍ଜାମ କ୍ୟାଲେଣ୍ଡର ଅନୁସାରେ ବାହାରେ। ଯେମିତିକି ଆମର ସିପିଏସ୍ସି ପ୍ରତିବର୍ଷ ବାହାରୁଛି, ପୋଲିସ ଅଫିସର ପ୍ରତିବର୍ଷ ବାହାରୁଛି, ସେମିତି କନେଷ୍ଟବଳ ପ୍ରତି ବର୍ଷ ସେମାନେ କରେଇ ପାରିବେ ନାହିଁ। କାରଣ ଗୋଟେ ଯଦି ଆମର 1000 ପୋଷ୍ଟ ବାହାରୁଛି, 500 ପୋଷ୍ଟ ବାହାରୁଛି, 1 ଲକ୍ଷ ପିଲା ଆପ୍ଲାଏ କରିବେ ଏବଂ ତାଙ୍କର ଫିଜିକାଲ ଅଛି, ତାଙ୍କର ମେଡ଼ିକାଲ ଅଛି, ତାଙ୍କର ରିଟିନ୍ ଅଛି, ସବୁକିଛି କଣ୍ଡକ୍ଟ କରିବା ପାଇଁ ତାଙ୍କୁ ଟାଇମ୍ ନିହାତି ଗୋଟେ ବର୍ଷ ଲାଗିଯାଉଥିବ, 6 ମାସ, ବର୍ଷେ ଲାଗିଯାଉଥିବ। ତ ସେଥିପାଇଁ ସମ୍ଭବ ନୁହଁ ଗୋଟେ ବର୍ଷ, ସେଥିପାଇଁ 2 ବର୍ଷ। ତାପରେ ଭ୍ୟାକେନ୍ସି ଅନୁସାରେ ଏସବୁ ପୋଜିସନ୍ ନିଆଯାଏ। ଯେତେ ଭ୍ୟାକେନ୍ସି ଅଧିକ ଆସିବ, ସେମାନେ ସେଇ ହିସାବରେ ନିଅନ୍ତି ଏବଂ ବେଳେବେଳେ ସେଇଟା ଦୁଇଟା 4 ବର୍ଷ, 5 ବର୍ଷ ବି ହେଇଯାଏ। ଯେମିତି ଫାୟାରମ୍ୟାନ୍ 2015ରେ ବାହାରିଥିଲା, 2013ରେ ବାହାରିଥିଲା, 15ରୁ ବର୍ତ୍ତମାନ 21 ହେବାକୁ ହେଲାଣି, ଆସି ବାହାରି ନାହିଁ। ତେଣୁ ଆପଣ ଏହା ଭିତରେ ମୋର କହିବାର ଉଦ୍ଦେଶ୍ୟ ହେଲା, ଏସବୁ ଯେତେ ସାରା ପୋଷ୍ଟ ଅଛି, ଏସବୁ ପୋଷ୍ଟ କେବେ ତାହେଲେ ବାହାରିବ? ଭ୍ୟାକେନ୍ସି ନିଶ୍ଚିତ ବଢ଼ି ଚାଲିଥିବ। 4-5 ବର୍ଷ ଭିତରେ କିଏ ମରୁଥିବେ, କେତେ ରିଟାୟାରମେଣ୍ଟ ହେଉଥିବେ ଏବଂ କେତେ ଚାକିରି ଛାଡ଼ୁଥିବେ, ସେସବୁ। ତ ଏତେ ସବୁ ଯେଉଁ ଭ୍ୟାକେନ୍ସି ବଢ଼ି ଚାଲିଛି, ଏହାର ରିକ୍ରୁଟମେଣ୍ଟ କେବେ ହେବ? ଏହାର ରିକ୍ରୁଟମେଣ୍ଟ 2023ରେ ହିଁ ହେବ। କେମିତି ଆପଣଙ୍କୁ ମୁଁ 2023ରେ କାହିଁକି କହିଲି? ଏଇଟା ମୁଁ ଓଡ଼ିଶା କଥା କହୁଛି, ସେଣ୍ଟ୍ରାଲ କଥା କହୁନାହିଁ। 2024ରେ ଇଲେକ୍ସନ୍ ହେବ। 2014ରେ ଇଲେକ୍ସନ୍ ଥିଲା, 2013ରେ ଆମେ ବହୁତ ସାରା ପୋଷ୍ଟରେ ଚାକିରି ପାଇଥିଲୁ। 2019, 24ରେ ଇଲେକ୍ସନ୍ ଅଛି, 2022ରେ ମଧ୍ୟ ଆମର ପଞ୍ଚାୟତରେ ଇଲେକ୍ସନ୍ ଅଛି। ଦେଖନ୍ତୁ, ଏଇଟା ସବୁ ମୁଁ ଆନୁମାନିକ ଆପଣଙ୍କୁ ଜଣାଉଛି ଯେ ଏହା ହିଁ ସତ ହେବ ସେ ନୁହଁ। ହୁଏତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିପାରନ୍ତି, ଏହା ଚେଞ୍ଜ ହେଇଯାଇପାରେ। କିନ୍ତୁ ଯେଉଁଟା ମୋତେ ଠିକ୍ ଲାଗୁଛି, ଆପଣଙ୍କୁ ଠିକ୍ ଲାଗୁଛି କି ନାହିଁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। 2022 ପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି ବାହାରିବନି। 2020 ମାର୍ଚ୍ଚରୁ 2022 ମାର୍ଚ୍ଚ ମାନେ ଇଲେକ୍ସନ୍ ତ 2022ର ମାର୍ଚ୍ଚ ମାସ, ଏପ୍ରିଲ ମାସରେ ହେବ। ଯେହେତୁ ଗଭର୍ଣ୍ଣମେଣ୍ଟ ଯେବେ ଛୁଟି ରହିବ ବା ସ୍କୁଲ କଲେଜ ଛୁଟି ରହିବ, ସେବେ ହିଁ ହେବ। ତେବେ କୌଣସି ଚାକିରି ବାହାରିବ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରନ୍ତି, ତାହେଲେ 21ରେ ହୁଏତ ବାହାରିପାରେ ଆଉ 21ରେ ହିଁ ନିଯୁକ୍ତି ପାଇପାରନ୍ତି। ଗୋଟେ କଥା। ଦ୍ୱିତୀୟ କଥା ହେଲା, 22ରେ ଏତେ ବାହାରିବନି, 22 ପରେ, 22 ଲାଷ୍ଟରେ ବାହାରିବ, 23ରେ ହିଁ ହେବ କିମ୍ବା 23ରେ ହିଁ ବାହାରିବ, 23ରେ ହିଁ ହେଇଯିବ। ଆଉ 24ରେ ଇଲେକ୍ସନ୍ ଅଛି, ସେଣ୍ଟର ମାନେ ନ୍ୟାସନାଲ୍ ୱାଇଜ୍ ଇଲେକ୍ସନ୍ ଅଛି। ତାହେଲେ ଆପଣ 21ରେ କନଫର୍ମ କାହିଁକି ହେଇପାରିବେନି? ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର କରିନାହାନ୍ତି ଯେ ଗୋଟେ ବର୍ଷ ପରେ ଚାକିରି ନେବେ ବୋଲି କିମ୍ବା ଯେଉଁ 2 ବର୍ଷ ଦେଇଥିଲେ ତା ଭିତରେ ଚାକିରି କାର ବୋଲି ଡିକ୍ଲେୟାର କରିନାହାନ୍ତି। କିନ୍ତୁ 2 ବର୍ଷ ଡିକ୍ଲେୟାର କରିଛନ୍ତି। 2 ବର୍ଷ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଜବ୍ ବାହାରିବ ନାହିଁ। ଆଉ ଯେଉଁ ସବୁ ଜବ୍ ଆସୁଛି, ସେ ନୋଟିଫିକେସନ୍ ପୁରୁଣା ପୁରୁଣା ଥିଲା, ଯେଉଁଟା ପୁରୁଣା ନୋଟିଫିକେସନ୍ 2019ର ସେସବୁ କିମ୍ବା 2020 ମାର୍ଚ୍ଚ ପୂର୍ବରୁ ଯେଉଁଟା ସବୁ ବାହାରି ଯାଇଥିଲା ଚାକିରି, ସେଇ ଚାକିରି ସବୁ ଆସୁଛି। 2000 23 ଆଉ 21, 21ଟାକୁ ଆମେ କନଫର୍ମ ନେଇପାରିବାନି, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦିଅନ୍ତି। ତାହେଲେ 2022 ଲାଷ୍ଟ, 23, ଏଇଥିରେ ହିଁ ସବୁ ପୋଷ୍ଟ ବାହାରିବ। ଏତେ ଭ୍ୟାକେନ୍ସି ବାହାରିବ, ମୋତେ ଆନୁମାନିକ ଲାଗୁଛି ପାଖାପାଖି ଓଡ଼ିଶାର ବହୁତ ସାରା ଭ୍ୟାକେନ୍ସି ବାହାରିବ। ଆପଣ ଯେତେ ସାରା ଜବ୍ ଉପରେ ମୁଁ ଭିଡ଼ିଓ ବନେଇ ଚାଲିଛି, ସବୁ ଭ୍ୟାକେନ୍ସି ବାହାରିବ। ଆଉ ହଁ, ଯିଏ କମେଣ୍ଟ କରୁଛନ୍ତି, ସାର୍ ଆପଣ ନୂଆ କିଛି କୁହନ୍ତୁ, ଆମେ ସବୁ ଜାଣିଛୁ, ସେମାନଙ୍କ ପାଇଁ କହୁଛି, ଆପଣ ଯଦି ଜାଣିଛନ୍ତି, ଏସବୁ ଇଣ୍ଟରଭ୍ୟୁ ଦେଇଛନ୍ତି, ତାହେଲେ ଆପଣ ଚାକିରି କାହିଁକି ପାଇନାହାନ୍ତି? କେଉଁଠି ନା କେଉଁଠି ଆପଣଙ୍କର ଭୁଲ ରହୁଛି। ଆପଣଙ୍କ ପାଇଁ ହେଲ୍ପ ହେବ ଯେ ଆପଣ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଯେଉଁ ଜିନିଷ ଜାଣିଛନ୍ତି, ତାକୁ ଇଗ୍ନୋର କରନ୍ତୁ। ଆଉ ଯେଉଁଟା ଯଦି ଜାଣିଛନ୍ତି ଆଉ ଯେଉଁ ଯଦି ଆପଣ ଚାକିରି ପାଉନାହାନ୍ତି, ତାହେଲେ କିଛି ନା କିଛି ଭୁଲ ରହୁଛି ଆପଣଙ୍କର। ତ ଆଉ ଥରେ ଦେଖନ୍ତୁ ଆଉ ସେଥିରେ କେଉଁଠି ଆପଣଙ୍କର ଭୁଲ ରହିଛି, ତାକୁ ସୁଧାରନ୍ତୁ, ଆପଣ ପାଇବେ। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ଜାଣନ୍ତୁ। ଆମେମାନେ ଯଦି ସେତେବେଳେ ଯଦି ଆମକୁ ଏଇଭଳିଆ କେହି ଜଣେଇଥାନ୍ତା, ଆମେ ଗୋଟେ ଦୁଇଟା ମାନେ ଆମର ବୟସ ହେଲା ବେଳକୁ ଆମେ ଚାକିରି ପାଇଯାଇଥାନ୍ତୁ। ମୁଁ କାହିଁକି ଆପଣଙ୍କୁ ଭିଡ଼ିଓ ନେଇକି ଆସିକି ଦେଉଛି, ସେସବୁ ଜିନିଷ ମୁଁ ଜାଣିଛି, କାରଣ ଆମେ 50-60 ଇଣ୍ଟରଭ୍ୟୁ ଦେଇଛୁ, ଏକ୍ସପିରିଏନ୍ସ, ଆମେ ଭୁଲଟା କେଉଁଠି ସେ ଜିନିଷ ଜାଣିଛୁ। ଆପଣମାନଙ୍କୁ ଭଲ ଲାଗୁଥାଇପାରେ, ଖରାପ ଲାଗୁଥାଇପାରେ। ଜଣଙ୍କର କମେଣ୍ଟ ଆସୁଛି, ବାରମ୍ବାର କମେଣ୍ଟ ଆସୁଛି ଯେ ଫରେଷ୍ଟ ଗାର୍ଡ଼ କାହିଁକି ଆସୁନି, ଆମେ ଆନ୍ଦୋଳନ କରିବା, ଇଏ କରିବା, ସେ କରିବା, XYZ। ଜଣେ ପିଲାଙ୍କର କମେଣ୍ଟ ଆସୁଛି ବାରମ୍ବାର, ସବୁଥିରେ କମେଣ୍ଟ ଆସୁଛି। ତାଙ୍କୁ କହିବା ପାଇଁ ଚାହୁଁଛି, ଯେଉଁଠି ବହୁତ ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ଗଭର୍ଣ୍ଣମେଣ୍ଟର କାମ ରୋକିଯାଇଛି କରୋନା ପାଇଁ, ସେଠି ଫରେଷ୍ଟ ଗାର୍ଡ଼ର ଇଣ୍ଟରଭ୍ୟୁ କିମ୍ବା ପିଏମ୍ଟିର ଇଣ୍ଟରଭ୍ୟୁ କିଛି ନୁହଁ। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରେଇକି ତାକୁ ହିଁ କରାଇବେ। ଯେଉଁ କମିଶନ ଅଛି, ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଯେଉଁ ସିଲେକ୍ସନ୍ କମିଶନ ବୋର୍ଡ଼ ଅଛି, ସେ ହିଁ ତାର ରିକ୍ରୁଟମେଣ୍ଟ କରାଇବେ। ସେ ଯେବେ ହିଁ ଅପଡେଟ୍ ଦେବେ, ସେବେ ହିଁ ହେବ। ଆପଣମାନେ ତା ପୂର୍ବରୁ କଲେ ହିଁ ଆପଣଙ୍କର ହିଁ କ୍ଷତି, ଆଉ କିଛି ନୁହଁ, ଆପଣମାନଙ୍କର ହିଁ କ୍ଷତି। ତେବେ ଆପଣମାନଙ୍କୁ ତ ଟାଇମ୍ ମିଳିଛି, ଆପଣ ପଢ଼ି ଚାଲନ୍ତୁ, ଆପଣମାନେ କ୍ଲିୟର କରିବେ। କାହିଁକି କହୁଛି ନା, ଆପଣମାନେ ଆପଣଙ୍କ କାମ କରନ୍ତୁ। ଆପଣମାନେ ଫର୍ମ ପକାଇଛନ୍ତି, ଫର୍ମ ପାଇଁ ଟାଇମ୍ ଦିଅନ୍ତୁ, ଗୋଟେ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଟାଇମ୍ ଦିଅନ୍ତୁ। ଯେଉଁଥିରେ ୱିକ୍ ଅଛନ୍ତି, ସେଇ କାମ କରନ୍ତୁ। ତେବେ ଆଉ ଗୋଟେ କଥା କହିବି ଯେ କିଛି ଚ୍ୟାନେଲରେ ଫେକ୍, ମୁଁ ଆପଣମାନଙ୍କୁ ଏଠି କୌଣସି ପଇସା ଇନକମ୍ କରିବା ପାଇଁ ଏ ଭିଡ଼ିଓ ବନାଉନାହିଁ। ଯଦି ବି ପଇସା ଇନକମ୍ କରିବା ପାଇଁ ଥାନ୍ତା, ମୁଁ ହିନ୍ଦୀରେ ବହୁତ ଭଲ ଭିଡ଼ିଓ କରିପାରିଥାନ୍ତି ଏବଂ ହିନ୍ଦୀ ଚ୍ୟାନେଲରେ ମୁଁ ନିହାତି ଆଗକୁ ଯାଇଥାନ୍ତି। କିନ୍ତୁ ଆପଣମାନେ ଯେହେତୁ ମୁଁ ଓଡ଼ିଶାରେ ଜନ୍ମ, ମୁଁ ବି ଗୋଟେ ଜାଣିଛି ଯେ ଛୋଟିଆ ଚାକିରିଟାର ମୂଲ୍ୟ କେତେ ଆଉ ଜଣଙ୍କର ପରିବାର ପରିସ୍ଥିତି ଅନୁସାରେ ମୂଲ୍ୟ କେତେ, ସେସବୁ ଜିନିଷ ମୁଁ ଜାଣିଛି। ତ ସେଥିପାଇଁ ଆପଣମାନଙ୍କୁ ଜଣାଉଛି ଯେ ଆପଣମାନେ ଠିକ୍ ସମୟରେ ଆପଣଙ୍କର ପରିବାର ପରିସ୍ଥିତି ଅନୁସାରେ ଆପଣ ଯେଉଁ ଜବ୍ ଚାହିଁବେ, ସେଇ ଜବ୍ ଯେମିତି କରିପାରନ୍ତୁ। ତ ସେଥିପାଇଁ ମୁଁ ଆପଣଙ୍କୁ ଏସବୁ ଡିଟେଲ୍ସ ଉପରେ ଭିଡ଼ିଓ ଜଣାଉଛି। 100 ବୁନ୍ଦା ଅମୃତ ଉପରେ ଯଦି ଗୋଟିଏ ବୁନ୍ଦା ବିଷ ପଡ଼ିଯାଏ, ସେ ଟୋଟାଲ ଅମୃତଟା ହିଁ ବିଷ ହେଇଯାଏ। ସେଇଭଳିଆ ମୋର ଗୋଟେ ନେକ୍ସଟ କୌଣସି ଗୋଟେ ଚ୍ୟାନେଲରେ ଯେମିତି ଗୋଟେ ଫେକ୍ ପୋଲିସ ନ୍ୟୁଜ୍ ବାହାରିଥିଲା, ମୁଁ ସେ ଚ୍ୟାନେଲରେ ଯେହେତୁ ମୋତେ ବହୁତ ପିଲା କମେଣ୍ଟ କଲେ, ସାର୍ ଏଇ ଚ୍ୟାନେଲରେ ବାହାରିଛି ଆଉ ସେ ନ୍ୟୁଜ୍ ଦେଇଛନ୍ତି ଯେ ପୋଲିସ ବାହାରିଛି ବୋଲି, ମୁଁ ସେଇଠି ଗୋଟେ କମେଣ୍ଟ କରିଦେଇଥିଲି ଯେ ଏମିତି ଚ୍ୟାନେଲ କାଢ଼ିକି ନିଜର ଇମେଜଟାକୁ ଖରାପ କରନ୍ତୁନି। ତାପରେ ମୋର ଏଇଠି ଗୋଟେ କଥା କହିବାର ଅଛି ଯେ ମୁଁ କୌଣସି ଚ୍ୟାନେଲରେ ଆଉ ନେକ୍ସଟ ଟାଇମ୍ କେବେ କମେଣ୍ଟ କରିବି ନାହିଁ। କାରଣ ମୁଁ 2-3 ଦିନ ଧରି ଦେଖୁଛି ଗୋଟେ ଝିଅ ଛୁଆର ଆଇଡି, ହୁଏତ ସେ ଫେକ୍ ହେଇପାରେ ୟା ରିଏଲ୍ ହେଇପାରେ, ଫରେଷ୍ଟ ଗାର୍ଡ଼ କେବେ ହେବ, 2024ରେ ହେବ, ରାଲି କରିବା, ଏଟା କରିବା, ସେଟା କରିବା, ସବୁଥିରେ ହିଁ ପିଲାଙ୍କର ମନକୁ ଭଡ଼କେଇଲା ଭଳିଆ କମେଣ୍ଟ ସବୁ କରିଚାଲିଛନ୍ତି। ତ ମୁଁ ତାଙ୍କୁ ବି କିଛି ବି କହୁନାହିଁ, କିନ୍ତୁ ମୁଁ ଜାଣିପାରୁଛି ଯେ ଇଏ କୌଣସି ଅଦର ଚ୍ୟାନେଲରେ କମେଣ୍ଟ କରିବାର କି ମୂଲ୍ୟ ହେଇଥାଇପାରେ କିମ୍ବା ସେ ରିଏଲ୍ ହେଇଥାଇପାରେ, ମୁଁ ସେଇଟା କନଫ୍ୟୁଜ୍ କହିପାରୁନାହିଁ। କିନ୍ତୁ ମୁଁ ଏଇଠୁ ଡିସାଇଡ଼୍ କଲି, କୌଣସି ଅଦର ଚ୍ୟାନେଲରେ କେବେ ବି କମେଣ୍ଟ କରିବି ନାହିଁ। ଓକେ, ତାହେଲେ ମୁଁ ଆଜି ପାଇଁ ଏତିକି ରହୁଛି। ଆପଣମାନଙ୍କର ଡାଉଟ୍, ବହୁତ ସାରା ଡାଉଟ୍ କ୍ଲିୟର ହେଇଥିବ। ଆପଣମାନେ ଯେଉଁମାନଙ୍କର ଏଜ୍ ହେଇଯାଉଛି, ଦେଖନ୍ତୁ, 37 ବର୍ଷ ପର୍ଯ୍ୟନ୍ତ ଯେଉଁ ଚାକିରି ଅଛି, ଆପଣଙ୍କର ଏଜ୍ ଅନୁସାରେ 2 ବର୍ଷ 3 ବର୍ଷ ଭିତରେ ଆପଣ କେଉଁ ଚାକିରି, ସେ ଚାକିରି ପାଇଁ ଆପଣ ପ୍ରିପେୟାର ହେଇକି ରୁହନ୍ତୁ, ଆପଣଙ୍କ ନିଜ କାମ କରନ୍ତୁ। ଆଉ ଯେଉଁମାନଙ୍କର ଏଜ୍, ଯେଉଁ ଚାକିରି ଚାହୁଁଛନ୍ତି, ସେଇ ଚାକିରି ଉପରେ ଚାଲନ୍ତୁ। ମୁଁ ଗ୍ରୁପ୍ ସି ଉପରେ ଚାକିରି ବର୍ତ୍ତମାନ ନେଇକି ଆସୁଛି, ତାପରେ ଗ୍ରୁପ୍ ବି ଆଣିବି, ଗ୍ରୁପ୍ ଏ ଆଣିବି, ତାପରେ ସାଲେରୀ ଉପରେ ଆଣିବି, ତାପରେ ଆପଣଙ୍କର ଡାଉଟ୍ ତା ଭିତରେ ଗୋଟେ ଗୋଟେ ଡକୁମେଣ୍ଟ ଉପରେ ମୁଁ ଡକୁମେଣ୍ଟ ସବୁ ଅଛି ତା ଉପରେ ଆଣିବି। ପୁରା ଆପଣଙ୍କର ଓଡ଼ିଶା ସରକାରଙ୍କର ଓଡ଼ିଶାରେ ଯେତିକି ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ଯେତେ ପ୍ରକାରର ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ସବୁ ଗଭର୍ଣ୍ଣମେଣ୍ଟ ଚାକିରି ଉପରେ ମୁଁ ଡାଉଟ୍ କ୍ଲିୟର କରିଦେବି ଆଉ ସବୁ ଚାକିରି ଉପରେ ଆପଣଙ୍କୁ ଡିଟେଲ୍ସରେ କହିଦେବି। ଯେମିତି ଝିଅମାନେ ମାଷ୍ଟର ମାଷ୍ଟରାଣୀ ଚାକିରି ଏବଂ ପୁଅମାନେ ଡିଫେନ୍ସ ଚାକିରି ବ୍ୟତୀତ ଆଉ ବହୁତ ଚାକିରି ଉପରେ କମ୍ ଜାଣନ୍ତି। ଏଇଟା ରିଏଲ୍ କଥା, ଏଇଟା ରିଏଲ୍ ହିଁ କଥା।
ଆପଣମାନେ ମୋତେ ଖରାପ ଭାବିପାରନ୍ତି, କିନ୍ତୁ ଏତିକି ହିଁ ଚାକିରିଙ୍କ ଜ୍ଞାନ ଥାଏ ଆଉ ଏତିକି ଚାକିରି ବିଷୟରେ ଅଧିକ ଟିକେ ଜାଣିଥାନ୍ତି, ନଚେତ ଆଉ ସବୁ କମ୍ ଜାଣିଥାନ୍ତି। ବହୁତ ସାରା ଚାକିରି ଅଛି, ଏଟା ନହେଲେ ସେଟା ହେବ। ଯଦି ଆପଣ ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଆପଣଙ୍କର ଏଜ୍ ଅନୁସାରେ ଆପଣ ଚାକିରି ପାଇବେ, ଏହା ହିଁ ଆଶା ରଖନ୍ତୁ। ଆଉ ସବୁବେଳେ ଭିଡ଼ିଓ ଦେଖି ଚାଲନ୍ତୁ। ଏମିତି ଆପଣ ମୋ ଚ୍ୟାନେଲକୁ ଲାଇକ୍ କରି ଚାଲନ୍ତୁ ଏବଂ ଭିଡ଼ିଓକୁ ସେୟାର କରି ଚାଲନ୍ତୁ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଏବଂ ମୋର ମନୋବଳ ମଧ୍ୟ ବଢ଼ି ଚାଲୁ। ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସିକି ଦେବି। ତ ରହୁଛି,